ଆଜିର କବିତା ଅଙ୍ଗଦାନ। ରକ୍ତଦାନ, ଧନଦାନ, ଜ୍ଞାନଦାନ, ଅନ୍ନଦାନ, ସେଇଭଳି ଅଙ୍ଗଦାନ ହେଉଛି ଆଜିର ଆହ୍ୱାନ। ତେବେ ଅଙ୍ଗଦାନରେ ଆମର କିଭଳି ଲାଭ ହୁଏ, ସେ ସମ୍ପର୍କରେ ଆଜି ଆମେ ସଚେତନ କରିବା। ନ ଦେଇ କିଛି ମୁଁ ହୋଇଯିବି ଦାନୀ ଯଦି କରେ ଅଙ୍ଗଦାନ। ନ ଦେଇ କିଛି ମୁଁ ହୋଇଯିବି ଦାନୀ ଯଦି କରେ ଅଙ୍ଗଦାନ। ମୁଁ ହିଁ ଯଦି କରେ ଅଙ୍ଗଦାନ, ମୋର ମୃତ୍ୟୁ ପରେ, ମୋର ମୃତ୍ୟୁ ପରେ ସେ ଅଙ୍ଗ ପ୍ରତ୍ୟଙ୍ଗ, ମୋର ମୃତ୍ୟୁ ପରେ ସେ ଅଙ୍ଗ ପ୍ରତ୍ୟଙ୍ଗ ହେବ ପୁଣି ଚଳମାନ, ହେବ ପୁଣି ଚଳମାନ, ନିଶ୍ଚୟ ହେବ ପୁଣି ଚଳମାନ। କିଏ ଜାଣେ କେହି ଅଜଣା ଲୋକଟି ପାଇବ ନୂଆ ଜୀବନ, ପାଇବ ନୂଆ ଜୀବନ। ମୋ ଆଖିରେ ସିଏ ଦେଖିବ ଦୁନିଆ, ମୋ ଆଖିରେ ସିଏ ଦେଖିବ ଦୁନିଆ। ଚର୍ମ ହୋଇବ ରୋପଣ, ମୋର ଚର୍ମ ହୋଇବ ରୋପଣ। କିଏ ଜାଣେ କେହି ଅଜଣା ଲୋକଟି ପାଇବ ନୂଆ ଜୀବନ, ପୁଣି ପାଇବ ନୂଆ ଜୀବନ। ମୋ ଆଖିରେ ସିଏ ଦେଖିବ ଦୁନିଆ, ମୋ ଆଖିରେ ସିଏ ଦେଖିବ ଦୁନିଆ। ଚର୍ମ ହୋଇବ ରୋପଣ, ମୋର ଚର୍ମ ହୋଇବ ରୋପଣ। ଅଲୋଡ଼ା ଅଙ୍ଗକୁ କିଏ ଫୋପାଡ଼ିବ, ପୋଡ଼ିଦେବ ମଶାଣିରେ, ତାକୁ ପୋଡ଼ିଦେବ ମଶାଣିରେ। ଅଲୋଡ଼ା ଅଙ୍ଗକୁ କିଏ ଫୋପାଡ଼ିବ, ପୋଡ଼ିଦେବ ମଶାଣିରେ, ତାକୁ ପୋଡ଼ିଦେବ ମଶାଣିରେ। ପୋତିଦେବ କିଏ ମାଟି ହୋଇଯିବ, ପୋତିଦେବ କିଏ ମାଟି ହୋଇଯିବ। କି ଲାଭ ହେବ ସେଥିରେ କୁହ, କି ଲାଭ ହେବ ସେଥିରେ? ଅଲୋଡ଼ା ଅଙ୍ଗକୁ କିଏ ଫୋପାଡ଼ି ପୋଡ଼ିଦେବ ମଶାଣିରେ। ଅଲୋଡ଼ା ଅଙ୍ଗକୁ କିଏ ଫୋପାଡ଼ିବ, ପୋଡ଼ିଦେବ ମଶାଣିରେ। ପୋତିଦେବ କିଏ ମାଟି ହୋଇଯିବ, ପୋତିଦେବ କିଏ ମାଟି ହୋଇଯିବ। କି ଲାଭ ହେବ ସେଥିରେ କୁହ, କି ଲାଭ ହେବ ସେଥିରେ? ମରିବି ଅମର ହୋଇ ରହିଥିବି, ଅଙ୍ଗ କରୁଥିବ କାମ, ମୋର ଅଙ୍ଗ କରୁଥିବ କାମ। ମୋର ହୃଦୟର ସ୍ପନ୍ଦନ ଶୁଣିବି, ମୋର ହୃଦୟର ସ୍ପନ୍ଦନ ଶୁଣିବି। ନଥାଉ ପଛକେ ନାମ, ମୋର ନଥାଉ ପଛକେ ନାମ। ମରି ମୁଁ ଅମର ହୋଇ ରହିଥିବି, ଅଙ୍ଗ କରୁଥିବ କାମ, ମୋର ଅଙ୍ଗ କରୁଥିବ କାମ। ମୋର ହୃଦୟରେ ସ୍ପନ୍ଦନ ଶୁଣିବି, ମୋର ହୃଦୟର ସ୍ପନ୍ଦନ ଶୁଣିବି। ନଥାଉ ପଛକେ ନାମ, ମୋର ନଥାଉ ପଛକେ ନାମ। ନ ଦେଇ କିଛି ମୁଁ ହୋଇଯିବି ଦାନୀ ଯଦି କରେ ଅଙ୍ଗଦାନ। ମୁଁ ହିଁ ଯଦି କରେ ଅଙ୍ଗଦାନ। ମୋର ମୃତ୍ୟୁ ପରେ, ମୋର ମୃତ୍ୟୁ ପରେ ସେ ଅଙ୍ଗ ପ୍ରତ୍ୟଙ୍ଗ, ମୋର ମୃତ୍ୟୁ ପରେ ସେ ଅଙ୍ଗ ପ୍ରତ୍ୟଙ୍ଗ ହେବ ପୁଣି ଚଳମାନ, ଜାଣ ହେବ ପୁଣି ଚଳମାନ। ନମସ୍କାର।